ଏହାକୁ ନେଇ ରହିଛି ଆମର ଆଲୋଚନା, ଏସ୍ସିବିରେ ଭୟଙ୍କର ସେବା। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନବାଧିକାର କର୍ମୀ ଅଚ୍ୟୁତ କୁମାର ସାହୁ। କିନ୍ତୁ ପ୍ରଭାତ ସାହୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ କଟକରୁ। ପ୍ରଭାତଙ୍କ ପାଖକୁ ଆଗେ ଯିବାକୁ ଚାହିଁବୁ ଏବଂ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ। ପ୍ରଭାତ, ଇଏ କ'ଣ ଯେଉଁ ଭାଇରାଲ ଭିଡ଼ିଓ ଆମେ ଦେଖୁଛୁ ଏବଂ ସେ ଭିଡ଼ିଓରେ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛୁ କଟକ ବଡ଼ ମେଡିକାଲ, ଯେଉଁଠିକୁ ରାଜ୍ୟ ସାରାର ରୋଗୀ ଆସନ୍ତି ଚିକିତ୍ସା ଟିକେ ପାଇଁ, ସେଠି ଡେଷ୍ଟିଚ୍ୟୁଟ୍ ୱାର୍ଡରୁ ଏଭଳି ଭିଡ଼ିଓ ଆସୁଛି ଯେଉଁଠି ଠେଙ୍ଗା ପାହାର ମିଳୁଛି। ସେମାନେ ଭଲ ହେବାକୁ ଆସିଛନ୍ତି ନା ନାଇଁ କୋଉଠି ନା କୋଉଠି ଅସୁସ୍ଥ ହେବାକୁ ଆସିଛନ୍ତି ଏଭଳି ଠେଙ୍ଗା ପାହାର ଖାଇକି?
ନିଶ୍ଚିତ ଭାବରେ ରାଜଶ୍ରୀ, ଯାହା ଆପଣ କହୁଥିଲେ, ମେଡ଼ିକାଲ ଯେତିକି ବଡ଼ ଅବହେଳା ମଧ୍ୟ ସେତିକି ବଡ଼। କଟକ ବଡ଼ ମେଡ଼ିକାଲ କଥା କହିବା ତାହେଲେ ପୂର୍ବ ଭାରତର ସବୁଠୁ ବଡ଼ ଏବଂ ନିର୍ଭରଯୋଗ୍ୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ। ସରକାର ଏଠି 5T ଯୋଜନା ଲାଗୁ କରିଛନ୍ତି, ମୋ ସରକାର ଯୋଜନା ଲାଗୁ କରିଛନ୍ତି, କାନ୍ଥରେ ପୋଷ୍ଟର ମଧ୍ୟ ମାରିଛନ୍ତି ଏବଂ କିଛି ଦିନ ପରେ ଏଠି ସୁପର ସ୍ପେଶାଲିଟି ହସ୍ପିଟାଲ ହେବ, 7 ମହଲା ବିଶିଷ୍ଟ, ସେଠି ରୋଗୀ ସେବା ପାଇବେ। ଏବଂ ଯାହା ମଧ୍ୟ 5T ସଚିବ ଆସିଥିଲେ, ବୁଲି ଦେଖିଥିଲେ ଏବଂ ଆକ୍ସନ୍ ପ୍ଲାନ୍ ମଧ୍ୟ କରିଥିଲେ। କିନ୍ତୁ ଏ ଯେଉଁ ଚିତ୍ର ଆଜି ଆସିଛି, ଓଟିଭିର ଏକ୍ସକ୍ଲୁସିଭ୍ ଚିତ୍ର, ଯାହା ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ, ଭାଇରାଲ ଭିଡ଼ିଓର ଚିତ୍ର, ଏ ଘଟଣା ଆଜିର ନୁହେଁ, ବାରମ୍ବାର ଏଭଳି ଅଭିଯୋଗ ଆସୁଛି ଏବଂ ବିଶେଷ କରି ଯେଉଁ ନିରାଶ୍ରୟ ରୋଗୀ ରହିଛନ୍ତି ତାଙ୍କ ୱାର୍ଡ଼ରୁ ଏଭଳି ଘଟଣାମାନ ଆସୁଛି। ଯଦି ଘଟଣାକ୍ରମ କଥା କହିବା ତାହେଲେ ପାଖାପାଖି ଦେଢ଼ ବର୍ଷ ତଳେ ଜଣେ ରୋଗୀ ପଡ଼ି ପଡ଼ି 2 ଦିନ ନ୍ୟୁ ମେଡ଼ିସିନ ୱାର୍ଡ଼ ଆଗରେ ପଡ଼ି ପଡ଼ି ନିରାଶ୍ରୟ ରୋଗୀ ମରିଥିଲେ ଏବଂ ଗତ ଜୁନ୍ ମାସରେ ମଧ୍ୟ ଜଣେ ରୋଗୀ, ନିରାଶ୍ରୟ ବୃଦ୍ଧ ଜଣେ 3 ମହଲା ଉପରୁ ଡେଇଁ ପଡ଼ିଥିଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏବଂ ଗତଥର ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ନିରାଶ୍ରୟ ରୋଗୀ ୱାର୍ଡ଼ରୁ ଟିକଟାକ୍ ଭିଡ଼ିଓ କରୁଥିଲେ ଆଟେଣ୍ଡାଣ୍ଟ ଏବଂ ସେ ମଧ୍ୟ ସସ୍ପେଣ୍ଡ ହେଇଥିଲେ। ଏ ଯେଉଁ ଚିତ୍ର ରହିଛି, ଏ ଚିତ୍ର କଟକ ବଡ଼ ମେଡ଼ିକାଲ ନିରାଶ୍ରୟ ରୋଗୀ ୱାର୍ଡ଼ର ଚିତ୍ର। ଆଜି ଇଏ ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟୁଛି। କିନ୍ତୁ ଏଭଳି ଘଟଣାକୁ ଯେଭଳି ଭାବରେ ଗୁରୁତ୍ୱର ସହ ନେବା କଥା ସେଭଳି ଭାବରେ ଗୁରୁତ୍ୱର ସହ ନେଉନାହାନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ। ମେଡ଼ିକାଲରେ ଯେଉଁମାନେ ରହିଛନ୍ତି ଆଟେଣ୍ଡାଣ୍ଟ ମାନେ, ସେମାନଙ୍କର ତାଙ୍କର ଦାୟିତ୍ୱ ଠିକ୍ରେ ନିର୍ବାହ କରୁନାହାନ୍ତି ଏବଂ ଯାହା ମଧ୍ୟ ଆମେ ଚିତ୍ର ଦେଖାଉଥିଲୁ, ପୋକ ସାଲୁବାଲୁ ଅବସ୍ଥାରେ ଯେଭଳି ଭାବରେ ନିରାଶ୍ରୟ ୱାର୍ଡରେ ରୋଗୀ ପଡ଼ିଛନ୍ତି, ଏଥିରୁ ଅନୁମାନ କରିହେବ।
ଆଚ୍ଛା, ଯେଉଁ ମ୍ୟାଡମ ଜଣକ ଇଏ ଠେଙ୍ଗା ପାହାର ଦଉଛନ୍ତି ସିଏ କିଏ ପ୍ରଭାତ? ତାଙ୍କ ପରିଚୟ ବି ଟିକେ ଦିଅନ୍ତୁ ଯେ ପ୍ରକୃତରେ ଯିଏ ଯାହା ଚିକିତ୍ସା କରିବା କଥା ସେ ଚିକିତ୍ସା ତ କରୁନାହାନ୍ତି, ଓଲଟା ପ୍ରହାର କରୁଛନ୍ତି ତାଙ୍କ ଉପରେ ଏବଂ ତାଙ୍କୁ ଆହୁରି ଅସୁସ୍ଥ କରି ପକାଉଛନ୍ତି।
ନିଶ୍ଚିତ ଭାବରେ ରାଜଶ୍ରୀ, ଯେଉଁ ମହିଳା ଜଣକ ଠେଙ୍ଗାରେ ବାଡ଼ଉଛନ୍ତି, ସେ ଯେଉଁ ରହିଛନ୍ତି ମେଲ୍ ଯେଉଁ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ରହିଛନ୍ତି ତାଙ୍କୁ ବାଡ଼ଉଛନ୍ତି, ସେ ମହିଳା ଜଣକ ଟିକଟାକ୍ ଭିଡ଼ିଓ କରି ସସ୍ପେଣ୍ଡ ହେଇଥିଲେ। ପୁଣି ସେଇ ସେମ୍ ଜାଗାରେ ଏବଂ ସେଇ ସେମ୍ କାମକୁ ସେ ରହିଥିଲେ। କିନ୍ତୁ କିଭଳି ଭାବରେ ତାଙ୍କୁ ସସ୍ପେଣ୍ଡ କଲା ପରେ ପୁଣି ସେ ଜାଗାରେ କେମିତି ସେ କାମ କରୁଛନ୍ତି, ତାକୁ ମଧ୍ୟ ନେଇ ପ୍ରଶ୍ନ ଉଠିଛି। ଏବଂ ଏ ପ୍ରଶ୍ନ ମଧ୍ୟ ଆମେ କହିଥିଲୁ, ଯିଏ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଅଛନ୍ତି ତାଙ୍କୁ ମଧ୍ୟ ପ୍ରଶ୍ନ କରିଥିଲୁ। ଏବଂ ସବୁଠୁ ବଡ଼ କଥା, ଗତ 2 ବର୍ଷ ହେଲା ଯେତେବେଳେ ମାନବାଧିକାର କମିଶନ ଆସିଥିଲେ ଏବଂ ବୁଲିଥିଲେ, ସିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରତ୍ୟେକ ନିରାଶ୍ରୟ ରୋଗୀ ୱାର୍ଡ଼ରେ ସେଠି ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯିବ। କାରଣ ସିସିଟିଭି କ୍ୟାମେରା ଲାଗିଲେ ଆଟେଣ୍ଡାଣ୍ଟ କେତେବେଳେ ଆସୁଛନ୍ତି ଏବଂ ମେଡ଼ିକାଲ ସେଇ ଯେଉଁ ୱାର୍ଡ଼କୁ ଡାକ୍ତର ଆସୁଛନ୍ତି ନା ନାହିଁ, ନର୍ସ ଆସୁଛନ୍ତି ନା ନାହିଁ, ତାହା ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସେ ଜାଗାରେ ସିସିଟିଭି କ୍ୟାମେରା ଲଗାଯାଇ ନାହିଁ। ତାର କାରଣ ହେଉଛି ସିସିଟିଭି କ୍ୟାମେରା ଲାଗିଲେ ପାଣିକି ପାଣି ଏବଂ କ୍ଷୀରକୁ କ୍ଷୀର ହେଇଯିବ।
ବୋଧେ ଏଇଥିପାଇଁ ଲଗାଯାଇ ନାହିଁ, ନହେଲେ ବଡ଼ ହସ୍ପିଟାଲର ବଡ଼ ଗୁମର ପଦାରେ ପଡ଼ିଯିବ ଯେ ପ୍ରଭାତ, କାହିଁକି ନା ଯେଉଁଠି ଭିଡ଼ିଓରେ ଆମେ ଦେଖୁଛୁ ଯେ କୋଉଠି ନା କୋଉଠି ଯେଉଁ ମ୍ୟାଡମ ଜଣକ ଏବେ ଏଇ ଭିଡ଼ିଓରେ ଆସୁଛନ୍ତି, ସେ ତାଙ୍କର ଏନ୍ଜୟମେଣ୍ଟ ପାଇଁ ବି ଡେଷ୍ଟିଚ୍ୟୁଟ୍ ୱାର୍ଡକୁ ବାଛୁଛନ୍ତି। ଯେତେବେଳେ ନିଜ ମନରେ ଅସନ୍ତୁଷ୍ଟ ମନୋଭାବ ରହୁଛି, ସେତେବେଳେ ବି ସେ ଡେଷ୍ଟିଚ୍ୟୁଟ୍ ୱାର୍ଡକୁ ଯାଉଛନ୍ତି ନିରାଶ୍ରୟଙ୍କ ଉପରେ ଏଭଳି ପ୍ରହାର କରିବା ପାଇଁ। ସେଠି ତାମାନେ ଡାକ୍ତର ନର୍ସ କିଭଳି ଆସୁଥିବେ ଚିକିତ୍ସା କରିବା ପାଇଁ, ବୋଧେ ଇଏ ତାର ବେଷ୍ଟ ଏକ୍ଜାମ୍ପଲ କି ଆସୁଛନ୍ତି ନା ନାହିଁ। କାହିଁକିନା କୋଉଠି ନା କୋଉଠି ଇଏ ଚିତ୍ର ବି ଆସୁଛି ଯେ ପୋକ ସାଲୁବାଲୁ ଅବସ୍ଥାରେ ମଧ୍ୟ ରୋଗୀଙ୍କର ଦେହ କୋଉଠି ପଚି ସଢ଼ି ଗଲାଣି, ଯୋଉଠି ପୋକ ଚାଲୁଛନ୍ତି, ତ କ'ଣ ଚିକିତ୍ସା କରାଯାଉଛି ତାଙ୍କର?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ମୁଁ କହିବି, ଯଦି ଆମେ ଏବେ ବର୍ତ୍ତମାନ ବି ଯେଉଁ 10ଟି ପାଖାପାଖି ଯେଉଁ ମହିଳା ଏବଂ ପୁରୁଷଙ୍କର ଯେଉଁ ଡେଷ୍ଟିଚ୍ୟୁଟ୍ ୱାର୍ଡ଼ ରହିଛି, ସେ ୱାର୍ଡ଼କୁ ଯଦି ଆମେ ପଶିବା ତାହେଲେ ସେ ୱାର୍ଡ଼ ଭିତରେ ପଶି ହେବ ନାହିଁ। ଏଇଥିରୁ ଅନୁମାନ କରାଯାଉଥିବ ସେମାନଙ୍କୁ କିଭଳି ଭାବରେ ଅବହେଳା କରାଯାଉଛି, କାରଣ ସେମାନଙ୍କ ପାଇଁ କହିବାକୁ କେହି ନାହିଁ। ଯେତେବେଳେ ଗୋଟିଏ ପେସେଣ୍ଟକୁ ଧରି ଗୋଟିଏ ଆଟେଣ୍ଡାଣ୍ଟ ବଡ଼ ମେଡ଼ିକାଲକୁ ଆସୁଛି, ସେଥିରେ ଡାକ୍ତର ମେଡ଼ିସିନ ଲେଖିଲେ ନା ନାହିଁ, ଟେଷ୍ଟ ହେଲା ନା ନାହିଁ, ସବୁବେଳେ ପେସେଣ୍ଟ ପାଖରେ ତାଙ୍କ ଆଟେଣ୍ଡାଣ୍ଟ ରହୁଛନ୍ତି। କିନ୍ତୁ ଏମାନଙ୍କ ପାଇଁ ସତେ ଯେମିତି କହିବାକୁ କେହି ନାହିଁ, ଏମାନେ ନିରାଶ୍ରୟ, ଏମାନଙ୍କ ପାଇଁ କେହି ସ୍ୱର ଉଠାଇବାକୁ ନାହିଁ। ଯାହାର ଫାଇଦା ଉଠାଉଛନ୍ତି ସେଇ ଯେଉଁ ଆଟେଣ୍ଡାଣ୍ଟ ମାନେ ରହିଛନ୍ତି ସେମାନେ ଏବଂ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ବେଫିକର। ସବୁବେଳେ ବାରମ୍ବାର ଏଭଳି ଘଟଣା ଘଟୁଛି, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ପେସେଣ୍ଟ ରହିଛନ୍ତି ସେମାନଙ୍କୁ ଅବହେଳା କରାଯାଉଛି, ସେମାନେ ବାହାରେ ଆସିକି ବୁଲୁଛନ୍ତି, ଏଣେ ତେଣେ ବୁଲୁଛନ୍ତି, ପୁଣି କିଛି ସାମାଜିକ କର୍ମୀ ନେଇକି ତାଙ୍କୁ ଭର୍ତ୍ତି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆମେ ଏଇ ପୋକ ସାଲୁବାଲୁ ଘଟଣା ଚିତ୍ର ଆମେ ଦେଖାଉଛୁ, ଏଇଠି ଗୋଟେ ସୂଚନା ଦେବାକୁ ଚାହିଁବି, ଯେତେବେଳେ କୌଣସି ଶରୀରରେ କାହାର ଗୋଟିଏ ରୋଗୀର ଇନଫେକ୍ସନ୍ ହୋଇଥାଏ, ଯଦି ତାକୁ ପ୍ରକୃତରେ ଚିକିତ୍ସା କରାଯାଏ ତାହେଲେ ପୋକ ସାଲୁବାଲୁ ହେବ ନାହିଁ। ଏଇଥିରୁ ଅନୁମାନ କରାଯାଉଛି ଯେ ସେମାନଙ୍କୁ କିଭଳି ଭାବରେ ଅବହେଳା କରାଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଏବଂ ଯେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ସରକାର ବାହା ବାହା ନେଉଛନ୍ତି ଯେ ଆମେ ନିରାଶ୍ରୟ ୱାର୍ଡ଼ ଖୋଲିଛୁ, ରୋଗୀମାନଙ୍କ ନିରାଶ୍ରୟ ରୋଗୀମାନଙ୍କ ପାଇଁ ଆଟେଣ୍ଡାଣ୍ଟ ଦେଇଛୁ, ସେମାନଙ୍କ ପାଇଁ ଖାଇବା ଦେଉଛୁ, ସେମାନଙ୍କୁ ଉନ୍ନତମାନର ଚିକିତ୍ସା ଦେବା ପାଇଁ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିଛୁ, କିନ୍ତୁ ଏ ଯେଉଁ ବନ୍ଦୋବସ୍ତ କଥା କହିଲେ 2020 ମସିହାରେ ଆମକୁ ଲଜ୍ଜା ଲାଗିବା କଥା ଏବଂ ଆମକୁ ମଧ୍ୟ ଇଏ ଗୋଟେ ନିନ୍ଦନୀୟ ଘଟଣା, ଲଜ୍ଜାକର ଘଟଣା ଯେ ଏଭଳି ଚିତ୍ର କଟକ ବଡ଼ ମେଡ଼ିକାଲ ଭଳି ବଡ଼ ହସ୍ପିଟାଲରେ।
ଆଶ୍ଚର୍ଯ୍ୟର କଥା ପ୍ରଭାତ, ଏ ମହିଳା ଜଣକ ଏଭଳି ଦୁଃସାହସ କିଭଳି କରୁଛନ୍ତି? ଦୁଃସାହସ ତ ନୁହେଁ, ଇଏ ଦୋଷ ଯେ ଯେଉଁଠି ରୋଗୀମାନେ ଭର୍ତ୍ତି ହୋଇଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ ସେମାନେ ତାଙ୍କ ଉପରେ ପ୍ରହାର କରୁଛନ୍ତି ଏବଂ ଅନ୍ୟପଟେ ତାଙ୍କର ଚିକିତ୍ସା ମଧ୍ୟ ଠିକ୍ସେ କରାଯାଉନି, କାହିଁକିନା ଅନ୍ୟ ରୋଗୀଙ୍କ ଦେହରେ ପୋକ ମଧ୍ୟ ଚାଲୁଛି। ପ୍ରକୃତରେ ସସ୍ପେନସନର ଡର ନାହିଁ ନା ନାହିଁ କିଛି ହବନି ଏକଥା ବୋଧହୁଏ ଭାବି ନେଇଛନ୍ତି ଏବଂ ଅଭୟ ସାହସ ବୋଧହୁଏ ଆଉ କୋଉଠୁ ମିଳିଥାଇପାରେ। ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ୟା ଭିତରକୁ ଯଦି ଦେଖିବା ତାଙ୍କର ଭୂମିକାକୁ ନେଇ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ଆମ ସହିତ ମାନବାଧିକାର କର୍ମୀ ଏବେ ଯୋଡ଼ି ହେଉଛନ୍ତି ଅଚ୍ୟୁତ କୁମାର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣ ବୋଧେ ଭିଡିଓ ଦେଖିଲେ?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଏଇ ଭିଡ଼ିଓ ଦେଖିଛି। ଏ ଭିଡ଼ିଓରେ ଯେଉଁଭଳି ଭାବେ ସେ ଆଟେଣ୍ଡାଣ୍ଟ ଜଣକ ଅସହାୟ ରୋଗୀଙ୍କୁ ପ୍ରହାର କରୁଛନ୍ତି, ନିଶ୍ଚିତ ଭାବେ ଏହା ଏକ ଦଣ୍ଡନୀୟ ଅପରାଧ।
ଆଜ୍ଞା।
ଏବଂ ସେ କିଛି ଦିନ ତଳେ ଟିକଟକ୍ ଭିଡ଼ିଓ ମଧ୍ୟ କରିଥିଲେ, ଯେଉଁଟାକୁ ଏନ୍ଜୟ ମଧ୍ୟ କରୁଥିଲେ ହସ୍ପିଟାଲରେ।
ହଁ
ଏହା ପରେ ମଧ୍ୟ ସେହି ମହିଳାଙ୍କୁ ସେଇ ସଂସ୍ଥା, ଯେଉଁ ଠିକା ସଂସ୍ଥା ନେଇଛି, ସେ ମଧ୍ୟ ତାଙ୍କୁ ନିଯୁକ୍ତି ଦେଇଛି। ଏହା ନିଶ୍ଚିତ ଭାବେ ଏକ ଦୁଃଖଦାୟକ ଘଟଣା, କାରଣ କର୍ତ୍ତୃପକ୍ଷ ଜାଣିଥିଲେ ମଧ୍ୟ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ମଧ୍ୟ କିଛି ଦିନ ତଳେ ଆରଟିଆଇରେ ଏକ ତଥ୍ୟ ମାଗିଥିଲୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଯେ ଆପଣ ଯେଉଁ ଅସହାୟ ଅପରିଚିତ ରୋଗୀମାନଙ୍କ ରୋଗୀ ସହାୟକ ରଖିଛନ୍ତି, ସେମାନଙ୍କ ବିଷୟରେ ଆମକୁ ତଥ୍ୟ ଦରକାର ଏବଂ ତଥ୍ୟ ଦିଅନ୍ତୁ। ଏବଂ ଅଧୀକ୍ଷକ ଏହି ତଥ୍ୟରେ ଯାହା ତଥ୍ୟ ଦେଇଥିଲେ, ସେ ତଥ୍ୟରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ଅଧୀକ୍ଷକଙ୍କ ନିକଟରେ କୌଣସି ତଥ୍ୟ ସେମାନଙ୍କ ସମ୍ବନ୍ଧରେ ନାହିଁ। ସେମାନେ କେଉଁଠି କାମ କଲେ, କେତେବେଳେ ଆସିଲେ, କେତେବେଳେ ନ ଆସିଲେ, ସେ ସମ୍ବନ୍ଧରେ କୌଣସି ତଥ୍ୟ ନଥିବା ସେ ସ୍ପଷ୍ଟ ସେ ଆରଟିଆଇରେ ତଥ୍ୟ ମଧ୍ୟ ଦେଇଥିଲେ। ଏବଂ ଏହାପରେ ସେମାନଙ୍କ ପାଇଁ ସେମାନେ ତତ୍ପରତା ପ୍ରକାଶ କରିଥିଲେ। କିନ୍ତୁ ଏହି ଯେଉଁ ଭିଡ଼ିଓରେ ସେ ତାଙ୍କୁ ପ୍ରହାର କରୁଛନ୍ତି, ଯଦି ସେମାନେ ସଠିକ୍ ଡ୍ୟୁଟି କରୁଥାନ୍ତେ ଏବଂ ଡାକ୍ତରମାନେ ମଧ୍ୟ ସେ ୱାର୍ଡ଼କୁ ଯାଉଥାନ୍ତେ, ଯେମିତିକି ଆପଣମାନେ ଦେଖିବେ ସେ ପୋକ ସାଲୁବାଲୁ ହେଉଛି। ଏବଂ ଆଉ କିଛି ଦିନ ତଳେ ସେଇ ସର୍ଜରୀ ୱାର୍ଡ଼ରେ ଜଣେ ମହିଳା ରୋଗୀଙ୍କ ମୁଣ୍ଡରେ ମଧ୍ୟ ପୋକ ସାଲୁବାଲୁ ହେଇଥିଲା, ଯାହାକୁ ନେଇ ଆମେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ନିଜେ ଯାଇ ଆମେ ସେଇ ରୋଗୀଙ୍କର ଡ୍ରେସିଂ କରିଥିଲୁ।
ସାର୍, ଇଏ ମାନବିକତାକୁ ଉପହାସ ନୁହେଁ କି ଯେ ଜଣେ ବଞ୍ଚିଥିବା ମଣିଷ ଯାହାକୁ ରୋଗ ହେଇଛି, ଯେ କୌଣସି ପ୍ରକାର ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲକୁ ଯାଇଛନ୍ତି ଚିକିତ୍ସା ସେବା ପାଇବାକୁ, ସେଠି ଏକ ମଣିଷ ଦେହରେ, ଏକ ଜୀବନ୍ତ ମଣିଷ ଦେହରେ ପୋକ ସାଲୁବାଲୁ ହେଉଛି। ଅନ୍ୟପଟେ ମାନବିକତା କୋଉଠି ନା କୋଉଠି ମରିଯାଇଛି ଯେ ଦୁଇ ଜଣ ମହିଳା ଯେଉଁଭଳି ଭାବେ ପ୍ରହାର କରୁଛନ୍ତି ତାକୁ ଦେଖିକି।
ନିଶ୍ଚିତ ଭାବେ, କାହିଁକି ନା ଆମେ କିଛି ଦିନ ତଳେ ଯାହା ଏଇ ଅସହାୟ ଅପରିଚିତ ରୋଗୀମାନଙ୍କୁ ନେଇ ଆମେ, ଯେମିତିକି ଆପଣ କହିବେ 2012 ମସିହାରେ ଯେତେବେଳେ ପର୍ଯ୍ୟଟକ ଆସିଥିଲେ, ଆପଣ ଇଟାଲୀ ପର୍ଯ୍ୟଟକ ମୃତ୍ୟୁ ମାମଲା ଆମେ ଦାୟର କରିଥିଲୁ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ନିକଟରେ, ସେତେବେଳେ ସେମାନେ ବେଡ଼ରୁ 3 ଥର ରାତିରେ ପଡ଼ିଯାଇଥିଲେ, ଯେ କି ତାଙ୍କ ପାଖରେ କୌଣସି ଆଟେଣ୍ଡାଣ୍ଟ ନଥିଲେ। ଏହାକୁ ନେଇ ଆମେ ବାଧ୍ୟ ହୋଇ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲୁ। ଏଇ ଘଟଣାକୁ ନେଇକି ମଧ୍ୟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ସ୍ୱାସ୍ଥ୍ୟ ସଚିବ ମଧ୍ୟ ସତ୍ୟପାଠରେ ଦାଖଲ କରିଥିଲେ ଯେ ଆମେ ପ୍ରତି ରୋଗୀଙ୍କ ପାଇଁ ଜଣେ ଜଣେ ଆଟେଣ୍ଡାଣ୍ଟ 8 ଘଣ୍ଟା କରି ନିଶ୍ଚିତ ଦେବୁ ଏବଂ ଏମାନଙ୍କ ପାଇଁ ଆଉ ଅବହେଳା କରାଯିବ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଅବହେଳା ଏବେ ପର୍ଯ୍ୟନ୍ତ ମଧ୍ୟ ଜାରି ରହିଛି। ଯେମିତିକି କିଛି ଦିନ ତଳେ ଆପଣଙ୍କର ଆମେ ମୁଁ ମଧ୍ୟ ଦେଖେଇବି, ଯେଉଁଟାକୁ ଆମେ ମାନ୍ୟବର ଓଡ଼ିଶା ମାନବ ଅଧିକାର ଆୟୋଗଙ୍କୁ ମଧ୍ୟ ଆମେ ଦେଇଥିଲୁ, ଯେମିତିକି ଆପଣଙ୍କ କଟକ ସହରରେ ଏଇଭଳି ଲୋକମାନେ ବୁଲୁଛନ୍ତି। ଯେମିତିକି ଆପଣ ଯଦି ଦେଖିପାରୁଥିବେ ଏଇ ଫଟୋକୁ ଦେଖନ୍ତୁ, କିଭଳି ଭାବେ ଜଣଙ୍କର ହାତ ଛିଡ଼ି ଯାଇଛି ଏବଂ ଏହି ଅବସ୍ଥାରେ ସେ କଟକ ସହରରେ ଏବେ ମଧ୍ୟ ବୁଲୁଛନ୍ତି। ଏଇ ୟାଙ୍କୁ ମଧ୍ୟ ଦେଖିପାରୁଥିବେ, ଏ 6 ମାସ ଧରି ହସ୍ପିଟାଲର ଏଣେ ତେଣେ ବୁଲୁଥିଲେ। ଏଇ ମହିଳାଙ୍କୁ ମଧ୍ୟ, ଏଇ ପୁରୁଷଙ୍କୁ ଦେଖନ୍ତୁ, ପାଦ ଅଧା ଛିଡ଼ି ଯାଇଛି, ଯାହାକୁ ନେଇ ଆମେ ବାଧ୍ୟ ହୋଇ ଓଡ଼ିଶା ମାନବ ଅଧିକାର ଆୟୋଗଙ୍କ ନିକଟରେ ଏକ ମାମଲା ରୁଜୁ କରିଥିଲୁ। ଓଡ଼ିଶା ମାନବ ଅଧିକାର ଆୟୋଗ ଯେତେବେଳେ ଏହାକୁ ହୃଦବୋଧ କଲେ, ସେ ନିଜେ ମଧ୍ୟ ଆସି ଏହି ସମ୍ବନ୍ଧରେ ତଦାରଖ କଲେ ଏବଂ ତଦାରଖ କରି ସେଇ ଜୁଲାଇ 25 ତାରିଖ ଦିନ ନିର୍ଦ୍ଦେଶ ଦେଲେ, କେବଳ SCB medical college ନୁହେଁ, ସାରା ଓଡ଼ିଶାରେ ଏହି ଅସହାୟ ଅପରିଚିତ ରୋଗୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କିନ୍ତୁ ଏହା 6 ମାସରୁ ଉର୍ଦ୍ଧ୍ୱ ହୋଇଗଲାଣି। ଯାହା ଅବସ୍ଥା ଦେଖିବେ ବର୍ତ୍ତମାନ ମଧ୍ୟ ସେହି ଅବସ୍ଥା। ରୋଗୀଙ୍କ
ଅସୁବିଧା କୋଉଠି ରହୁଛି? କାର୍ଯ୍ୟାନୁଷ୍ଠାନର ଡର, ସେବା ମନୋଭାବ ତ ନାହିଁ, ଇଏ ଭିଡିଓ ସ୍ପଷ୍ଟ କରିଦେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନର ଡର କୋଉଠି ନା କୋଉଠି ମଧ୍ୟ ଏମାନଙ୍କ ମନରେ ନାହିଁ।
ଆଦୌ ନୁହେଁ, ନାହିଁ, ଏମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ମଧ୍ୟ ଏହା ଏଭଳି ଘଟଣା ଘଟେଇବାର ଏକ ତରିକା। କାରଣ ଯଦି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥାନ୍ତା, ତେବେ ସେମାନେ କେବେ ହେଲେ ବି ଏଭଳି ସତ୍ସାହସ କରିନଥାନ୍ତେ। କାରଣ ଜଣେ ରୋଗୀ ସେ ହେଉଛି ଅସହାୟ ରୋଗୀ ଏବଂ ସେ ନିଜେ ସ୍ୱର ଉତ୍ତୋଳନ କରିପାରିବନି କି କୌଣସି ଜାଗାରେ ଅଭିଯୋଗ କରିପାରିବ ନାହିଁ। ସେମାନଙ୍କ ପ୍ରତି ଯେଉଁଭଳି ଭାବେ ମନୋଭାବ ପୋଷଣ କରିବା କଥା, ସେଇଭଳି ରୋଗୀ ସହାୟକ ରଖିବା ଦରକାର ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ଯାହାକୁ ନାହିଁ ତାକୁ ଯଦି ଆଣି ଆପଣଙ୍କର ହସ୍ପିଟାଲରେ ରୋଗୀ ସହାୟକ ଭାବେ ନିଯୁକ୍ତି କରିବେ, ତାହେଲେ କିଭଳି ଭାବେ ଏହି ଅସହାୟ ରୋଗୀମାନେ ସେବା ପାଇବେ? କିନ୍ତୁ ଏଠି ଦେଖାଯାଉଛି ଯେ କି ରୋଗୀ ସହାୟକମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ଭାବେ କୌଣସି ପ୍ରଶିକ୍ଷଣ ଦିଆଯାଉନାହିଁ ଏବଂ କର୍ତ୍ତୃପକ୍ଷ ମଧ୍ୟ ବା ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ
ଅଚ୍ୟୁତ କୁମାର ସାହୁ, ଏକ ମିନିଟ୍ ଭିତରେ, କାହିଁକିନା ସମୟ ଖୁବ୍ କମ୍, ମତେ ଗୋଟେ ରିଆକ୍ସନ ଦିଅନ୍ତୁ ତ। ଆପଣଙ୍କୁ ଲାଗୁଛି ଯେ ଏଇଠି ଯେଉଁଠି ସିସିଟିଭି ଲଗାଯିବା କଥା ସିସିଟିଭି ଲଗାଯାଉ ନାହିଁ, ବୋଧହୁଏ ଜାଣି ଶୁଣି ଲଗାଯାଉ ନାହିଁ, ଏବଂ ଆପଣଙ୍କୁ କୋଉଠି ନା କୋଉଠି ବିଶ୍ୱାସ ଅଛି ଯେ ହଁ, ଏଇ ୱାର୍ଡକୁ ଡାକ୍ତର ଆସୁଥିବେ, ନର୍ସ ଆସୁଥିବେ, ଚିକିତ୍ସା ହେଉଥିବ?
ନା, ଡାକ୍ତର ଯଦି ଆସୁଥାନ୍ତେ, ଯେମିତିକି ଦେଖିଲି ସେଇ ଯେଉଁ ଯୁବକ ଜଣଙ୍କର ପାଦରେ ପୋକ ହେଇଛି, ପୋକ ଆଜ୍ଞା ଗୋଟେ ଦୁଇ ଦିନରେ ହେବ ନାହିଁ। ପୋକ ହେବା ପାଇଁ ହେଲେ ମିନିମମ୍ 8-10 ଦିନ ଲାଗିବ। କାରଣ ଜଣ ଇନଫେକ୍ସନ୍ ଘାରେ ଯଦି ପୋକ ହୁଏ, ତେଣୁ ଯଦି ସେ ଘାଟାକୁ 15 ଦିନ ଧରି ଚିକିତ୍ସା କୌଣସି କରାନଯିବ, ଡ୍ରେସିଂ କରାନଯିବ, ନିଶ୍ଚିତ ଭାବେ ସେ ପୋକ ହେବ। ଆଉ ଯଦି
ମାନବାଧିକାର କର୍ମୀ ଭାବେ ଆପଣ ତ ତତ୍ପର ଅଛନ୍ତି ଶ୍ରୀଯୁକ୍ତ ଅଚ୍ୟୁତ କୁମାର ସାହୁ, ଆଶା କରିବୁ ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରିବେ। ଯେଉଁ ଭଳିଆ ଯାହା ଯେଉଁ ଭିଡିଓ ଆସୁଛି, ମାନବିକତାର ଯେଉଁଠି କହିପାରିବା ଯେ ହତ୍ୟା କରାଯାଇଛି, ଏଭଳି ଭିଡିଓ ବିରୋଧରେ ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରିବେ ଏବଂ ଯାହା ଚାଲିଛି ୱାର୍ଡରେ ତାକୁ ବନ୍ଦ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଏବେ ଡାକ୍ତର ଅନଙ୍ଗ ଦ୍ୱିବେଦୀ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦ୍ୱିବେଦୀ, ଜାଣିବାକୁ ଚାହିଁବୁ ଯେ ଇଏ ଭିଡିଓ ଯଦି ଆପଣ ଏସ୍ସିବିରୁ ଦେଖୁଥାଇ ପାରନ୍ତି, ତାହେଲେ ଏ ଭିଡିଓ ଦେଖିବା ପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ଆସିବ ମନକୁ ଯେ ଇଏ ଚିକିତ୍ସା, ଇଏ ସେବା ଯୋଗାଇ ଦିଆଯାଉଛି ଏସ୍ସିବିରେ, ସେ ପୁଣି ନିରାଶ୍ରୟମାନଙ୍କୁ?
କଥା ହଉଛି, ଯେକୌଣସି ପ୍ରକାର ସେବା ଯୋଗାଇବା ପାଇଁ ଯେକୌଣସି ଡାକ୍ତରଖାନା, ସରକାରୀ ହଉ ବା ବେସରକାରୀ ହଉ, ଯଦି ଚେଷ୍ଟା କରିବେ ବା ସେଭଳି ସେବାର ଆରମ୍ଭ କରିବେ, ସେଥିରେ କାର୍ଯ୍ୟ କରୁଥିବା କର୍ମଚାରୀ ମାନଙ୍କୁ ଗୋଟେ ପ୍ରଶିକ୍ଷଣ ଦେବାଟା ନିହାତି ଦରକାର। ହୁଏତ ଆଙ୍କୁ କୁହା ହେଇନଥିବ ଆଙ୍କର ପ୍ରକୃତ ଦାୟିତ୍ୱ କଣ।
ସାର୍, ପ୍ରକୃତ ଦାୟିତ୍ୱ ସିନା କୁହାଯାଇନି, ବ୍ୟବହାର ତ ଜଣେ ଶିଖିକି ଆସିଥାଏ ଏବଂ ବ୍ୟବହାର ତ ହସ୍ପିଟାଲରେ ଶିଖାଯାଏନି କିମ୍ବା କିଏ କୋଉଠି ଚାକିରି କରେ ସେଠି ଶିଖାଯାଏନି। କମ ସେ କମ ଛୋଟବେଳୁ ବ୍ୟବହାର ତ ଜଣେ ଶିଖିଥିବ।
ଆପଣ ଦୟାକରି ଶୁଣନ୍ତୁ, ମୁଁ ଆପଣଙ୍କ ଯୁକ୍ତିକୁ ହଁ କରିପାରିବିନି।
ଆଜ୍ଞା।
ଯେକୌଣସି ଡାକ୍ତରଖାନା, ମୁଁ ଗୋଟେ ଦୀର୍ଘ ବର୍ଷ ଧରି ଡାକ୍ତରୀ କରୁଥିବା ଜଣେ ଡାକ୍ତର।
ଆଜ୍ଞା।
ଯେକୌଣସି ଲୋକକୁ ଦାୟିତ୍ୱ ଦିଆଯିବ, ତାକୁ କୁହାଯିବ ତୋର ଦାୟିତ୍ୱ କଣ।
ଆଚ୍ଛା।
ଆପଣ ଘରେ ଚାକରଟିଏ ରଖନ୍ତୁ, ଘରେ ଡ୍ରାଇଭରଟିଏ ରଖନ୍ତୁ, ସେମିତି ସେ ଲୋକକୁ ଦାୟିତ୍ୱ ଦେବାର ସିଷ୍ଟମ ଆଜିକାଲି ଆଉ ନାହିଁ। ଲୋକ ଚାକିରି କରୁଛନ୍ତି ଚାକିରି ପାଇଁ, କଣ କାମ କରିବା ଦରକାର ସେ ଜାଣୁନାହାନ୍ତି। ତା ଛଡା ଯାହା ଆପଣ ଆଲୋଚନାରେ ମୁଁ ଶୁଣୁଥିଲି, କୌଣସି ପ୍ରକାର ପର୍ଯ୍ୟବେକ୍ଷଣ ହଉନାହିଁ। ଯେକୌଣସି ଆମେ ଦେଖିଛୁ, ଏଇ ଡାକ୍ତରଖାନା ସହିତ ଦୀର୍ଘ ବର୍ଷର ସମ୍ପର୍କରେ ମୁଁ ଜାଣିଛି।
ଆଜ୍ଞା।
ଡାକ୍ତରଖାନାର ବିଭିନ୍ନ ୱାର୍ଡର ଯିଏ ମୁଖ୍ୟ, ସେ ସମସ୍ତ କାର୍ଯ୍ୟ ବୁଲିକି ଦେଖନ୍ତି ଥରେ ଅତି କମରେ। ଏବେ କିଏ କେଉଁଠି କେତେ ସମୟ ଦେଖିଛନ୍ତି ଆପଣ ହୁଏତ ବୁଝି ଜାଣିପାରିବେ।
ଡକ୍ଟର ଦ୍ୱିବେଦୀ, ଯେଉଁ କଥା ଆପଣ ଉଠେଇଲେ ସେଥିରୁ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ଏକ ତ ଉଠେଇଲେ ଯେ କିଏ ଦାୟିତ୍ୱରେ ରହୁଛନ୍ତି ସେମାନଙ୍କୁ ଦାୟିତ୍ୱ ଶିଖାଯାଉନି, ଯିଏ ଦାୟିତ୍ୱ ନେଉଛନ୍ତି ସେ ଦାୟିତ୍ୱ ଯୋଗ୍ୟ ତ ଏକ, ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ନିରୀକ୍ଷଣ କରିବା, ପର୍ଯ୍ୟବେକ୍ଷଣ କରିବା ବା ତଦନ୍ତ ବା ଦାୟିତ୍ୱ ଠିକ୍ ସେ ତୁଲା ହେଉଛି କି ନାହିଁ ତାର ତଦନ୍ତ କରିବା, ଇଏ ସବୁ ଦାୟିତ୍ୱ କାହାର?
ସରକାରଙ୍କର ସବୁ ଦାୟିତ୍ୱ କହି ଖୁସିରେ ରହିହବ, କିନ୍ତୁ ଯାହାଙ୍କୁ ଯେଉଁ ଦାୟିତ୍ୱ ସରକାରୀ ପଦବୀ ହିସାବରେ ମିଳିଛି ସେମାନଙ୍କର ଦାୟିତ୍ୱ ମୁଖ୍ୟ, ସେମାନେ ଦେଖିବା କଥା।
ଏଥିରେ କାହା ବିରୁଦ୍ଧରେ କହିବାର ମୋର କୌଣସି ଅଭିପ୍ରାୟ ନାହିଁ। ଆମେ କେବଳ ଜିନିଷ କରୁଛୁ ବୋଲିକିରି କହୁଛୁ କାଗଜରେ, ପ୍ରକୃତରେ ତୃଣମୂଳ ସ୍ତରରେ କଣ ହଉଛି।
ଡକ୍ଟର ଦ୍ୱିବେଦୀ, ଆମେ ଆଦୌ ସରକାରଙ୍କ ଆଡ଼କୁ ଇଙ୍ଗିତ କରୁନୁ, ଆମେ ସେଇ ପଦପଦବୀ କଥା ହିଁ କହୁଛୁ, ଯେଉଁମାନେ ହସ୍ପିଟାଲ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉଚ୍ଚ ପଦପଦବୀରେ ଅଛନ୍ତି।
ସରକାର ଗୋଟେ ସିଷ୍ଟମ।
ସିଏ କାହିଁ ଦାୟିତ୍ୱ ନେଉନାହାନ୍ତି?
କର୍ମଚାରୀ, ସରକାରର ଛୋଟଠୁ ବଡ ସବୁ କର୍ମଚାରୀ ସରକାରଙ୍କ ପ୍ରତିନିଧି ହିସାବରେ ସେବା ପ୍ରଦାନ କରୁଛନ୍ତି। ତେଣୁ ଯେଉଁଠାରେ ଖିଲାପ ହେଲେ ବି ସରକାରୀ ପଦବୀର କୌଣସି ଜାଗାରେ ଖିଲାପ ହେଇଛି, ସେ ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ପ୍ରଥମ ଶ୍ରେଣୀ ଯିଏ ବି ହୁଅନ୍ତୁ, ତେଣୁ ଆମେ
ଶ୍ରେଣୀ ହୁଏତ ପ୍ରଫେସନରେ ଥାଇପାରେ, କିନ୍ତୁ ବ୍ୟବହାର ମାନବିକତା ଅନେକ ଦିନରୁ ଶିଖିବାକୁ ପଡେ, ଯାହା ଆଙ୍କ ଭିତରେ ନାହିଁ, ଯାହା ଭିଡିଓରୁ ସିଧା ସିଧା ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦ୍ୱିବେଦୀ ଆମ ସହିତ ଆଲୋଚନା କରିବା ପାଇଁ।